ମୋର ପ୍ରସ୍ତାବ ହେଉଛି, ଯାହା ମୁଁ ଶୁଣିଲି ଫରେନ୍ରୁ, ମୋର ପୁଅ, ପୁତୁରା, ନାତି ସବୁ ରହିଛନ୍ତି, ନାତୁଣୀମାନେ ରଷିଆରେ ଘର ଘର ଯାଇଛନ୍ତି, ଷ୍ଟାଫ୍ ଟେଷ୍ଟ କରିଛନ୍ତି, ଟୀକା ଦେଇଛନ୍ତି ଏବଂ ଯେଉଁଠି ରୋଗ ଆଫେକ୍ଟେଡ଼ ହେଉଛି ତାଙ୍କୁ ନେଇଯାଉଛନ୍ତି। ଗୋଟେ ଗୋଟେ ଜୋନ୍ରେ ଗୋଟେ ଗୋଟେ ବଡ଼ ହସ୍ପିଟାଲ କରିଛନ୍ତି, ବେଡ଼୍ ପକାଇଛନ୍ତି, ଅକ୍ସିଜେନ୍ ରଖିଛନ୍ତି, ଭେଣ୍ଟିଲେଟର ରଖିଛନ୍ତି, ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି। ସେଇଭଳିଆ କରିବା ଦରକାର। କାହିଁକି ନା ପ୍ରତିଦିନ ମୁଁ ଦେଖୁଛି ସବୁ ହସ୍ପିଟାଲରେ ବେଡ଼୍ ନାହିଁ, ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ, ପେସେଣ୍ଟ ଏଠି ବହୁତ ମରିଯାଉଛନ୍ତି। ଗୋଟେ ପରଦିନ ବାଲିପାଟଣାର ଗୋଟେ ବୋହୂଟିଏ 14-15 ଦିନ ବିବାହ ହେଇଥିଲା, କରୋନା ହେଇଗଲା, 25 ବର୍ଷ। ସବୁ ହସ୍ପିଟାଲ ଭୁବନେଶ୍ୱର ଯେତେ ହସ୍ପିଟାଲ ବୁଲିଗଲା, କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ସମ୍, କିମ୍, ଯେତେ କେଉଁଠି ଗଲା ହେଇପାରିଲାନି। ଆମ୍ବୁଲାନ୍ସରେ ତା ଜୀବନ ଗଲା। ସେଥିପାଇଁ ଦାୟୀ କିଏ? ନବୀନ ବାବୁ। କାହିଁ ମିଛ ଷ୍ଟେଟମେଣ୍ଟ ଦେଉଛନ୍ତି? ସେ କମିଶନ ଫମିଶନ ଦେଉଛନ୍ତି ମେଡ଼ିକାଲରେ ସିଟ୍ ଖାଲି ବୋଲି। କ'ଣ ପାଇଁ ନବୀନ ବାବୁ ଏଭଳିଆ ଶସ୍ତା କଥା? ତ ୟା ଜୀବନ ପାଇଁ ଦାୟୀ କିଏ? ଆପଣ ନିଜେ ଦାୟୀ। ସୁରେଶ ମହାପାତ୍ର, କାହିଁ ଶସ୍ତା କଥାବାର୍ତ୍ତା କରୁଛ? ଏଥିପାଇଁ ଦାୟୀ କିଏ? ତମେ ନିଜେ ଦାୟୀ। ଏହାର ମୃତ୍ୟୁ ପାଇଁ କିଏ ଦାୟୀ? ମୋର ଆଜି 3 ଜଣ ମରିଛନ୍ତି ଟ୍ରିଟମେଣ୍ଟ ଅଭାବରୁ, ବେଡ଼ ନାହିଁ। ନୃସିଂହ ସାହୁ ଗୋଟେ ମୁଁ ଆଗରୁ କହୁଥିଲି ଏଇନା। ଅତି କଦର୍ଯ୍ୟ ପରିସ୍ଥିତି ଏକଦମ ଭୁବନେଶ୍ୱର ଚାରିପାଖ ଯାକ। ଭିତ୍ତିଭୂମି ଆଗ ବେଡ଼୍ ପକା, ହସ୍ପିଟାଲ ବାହାର ଖୋଲ, ଅକ୍ସିଜେନ୍ ରଖ, ଭେଣ୍ଟିଲେଟର ରଖ, ଆଇସିୟୁ ରଖ, ଯେଉଁଠି ଆଇସିୟୁ ସେଇଠି ଖୋଲ ଏବଂ ଘର ଘର ଯେମିତି ଫରେନ୍ରେ ଟେଷ୍ଟିଂ ହେଉଛି, ଘର ଗାଡ଼ି ଯିବ, ଘର ପୁରା ସମସ୍ତଙ୍କୁ ଟେଷ୍ଟିଂ କରିବ, ତାଙ୍କୁ ସାର୍ଟିଫିକେଟ୍ ଦେବ, ନେକ୍ସଟକୁ ଯିବ, ନହେଲେ ସାର୍ଟିଫିକେଟ୍ ତା ପରେ ପରେ ଦେଇ ପହଞ୍ଚେଇବ। ଟେଷ୍ଟିଂ କରି କରି ଦଳେ ଯିବେ, ସାର୍ଟିଫିକେଟ୍ ଦେଇ ଦେଇକି ଯିବେ, ସବୁ ସୁନ୍ଦର ଭାବେ ହେବ। ଆଉ ଏ ବିଭୂତି ଦେଇ ଫୋନ୍ କଲେ ଯିବେ। ଏ କି ଫୋନ୍? କିଏ ଯେ ତମେ କହିଛ ଫୋନ୍, ତମକୁ ଫୋନ୍ ଧରୁଛ। ସେ ଅଭିଯୋଗ ରହୁଛୁ, ଏତେ ଲୋକ ମରୁଛନ୍ତି, ସେଥିପାଇଁ ସରକାର ଦାୟୀ, ନବୀନ ବାବୁ ନିଜେ ଦାୟୀ, ସେଥିପାଇଁ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଦାୟୀ। ଏ ଯେଉଁ ଝିଅଟି ମଲା 24 ବର୍ଷ, କ'ଣ ପାଇଁ ମଲା ସେ? ଟ୍ରିଟମେଣ୍ଟ ପାଇଲାନି, ବେଡ଼୍ ନାହିଁ, ଅକ୍ସିଜେନ୍ ନାହିଁ, ଆଇସିୟୁ ନାହିଁ। ଇଏ କହୁଛନ୍ତି ଆମେ ଭର୍ତ୍ତି କରି ରଖିଛୁ। କେମିତି ମଲା ଇଏ? ହାଡ଼ିବନ୍ଧୁ ପ୍ରଧାନ କେମିତି ମଲା ଇଏ? ତଦନ୍ତ କରାଯାଉ। ଯଦି ବେଡ଼୍ ଭର୍ତ୍ତି, ଆଇସିୟୁ ଭର୍ତ୍ତି, ଭେଣ୍ଟିଲେଟର ଭର୍ତ୍ତି, ମଲା କେମିତି ସେ? ତେଣୁ ଦାରୁଣ ଦୁଃଖ। ଆକୁ ସବୁ ଆଗ ଆରେଞ୍ଜମେଣ୍ଟ କର, ମୁକାବିଲା ମନୋବୃତ୍ତିର। ଖାଲି ସଟଡାଉନ୍ ଲକଡାଉନ୍ କରିଦେଲେ ହେବନି। ମେଡ଼ିକାଲକୁ ଆଗ ଠିକ୍ କର, ଯେ ପେସେଣ୍ଟ ଆଇଡେଣ୍ଟିଫାଏ ଟ୍ରିଟମେଣ୍ଟ କର। ପ୍ରଥମରୁ ଯଦି କରୋନାକୁ ଟ୍ରିଟମେଣ୍ଟ ଭଲ ହେଇଯାଉଛି, ଡେରି କରିଦେଲେ ଫୁସଫୁସ ଡାମେଜ ହେଉଛି, ସାଂଘାତିକ ଅବସ୍ଥା ହେଉଛି। ନାଇଁ, ଏଇନା ଟିକେ ଆହୁରି ରହିବା ଦରକାର, ଲୋକ ଟିକେ କନସିୟସ୍ ରହିବା ଦରକାର। ଫ୍ରି ହେଇଗଲେ ଫେରେ ଡେଇଁ ଯିବ ଇଏ। ଡେଇଁ ଯାଉଛି। ଗୋଟେ ଗୋଟେ ସାହି, ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ଘର ପୁରା ମାସ୍ ଆକାରରେ ହେଇଯାଉଛି। ତେଣୁ ଲକଡାଉନ୍ ସଟଡାଉନ୍ ରହିଲେ ଟିକେ ଚେକ୍ ରହିଲେ ହେବ। ଅଭାବ କଷ୍ଟ, ଆମେ ମୂଲିଆ ଲୋକ, ଆମେ ଖଟି ପାରୁନାହିଁ, ଆମେ ଘରେ ବଉଛେ, ଅଭାବରେ ସଢ଼ୁଛେ। ସରକାର ବି, ଭାରତ ସରକାର ଯୋଜନା ଦେଇଛି ଗୋଟେ କିଷାନ ଯୋଜନା, ଇଏ ବି କରିଛନ୍ତି କଳିଆ ଯୋଜନା। ସିଏ ଖାଲି ତାଙ୍କରି ଲୋକଙ୍କୁ ମାନେ ଚଳିଯିବା ପାଇଁ ଏଇ 10-15 ଦିନ 2-2 ହଜାର, 4 ହଜାର, ଇଏ କ'ଣ କି କାମ ହେବ ଆଜିକାଲି ଯୁଗରେ? କ'ଣ କି ଚାଷ ତୁମେ କରିବ? ତଥାପି ମୋତେ ପାଣି ପଡ଼ିଲା, ଆଉ କ'ଣ।